ହ୍ୟାଲୋ, ଆପଣମାନେ ଜାଣିଥିବେ କି କୁମାର ପୂର୍ଣ୍ଣିମା ଓଷା ଷ୍ଟାର୍ଟ ହେଇସାରିଲାଣି। ସୋ ଆମେ ଆଜି ବସେଇଲୁ କୁମାର ପୂର୍ଣ୍ଣିମା ଓଷା। ଓଷା ବସେଇ ସାରିଲା ପରେ ଆମର ସବୁ ଖାଇବା ପିଇବା ଟିକେ ହେଇଗଲା, ଆପଣମାନେ ଦେଖିଲେ। ହେଇସାରିଲା ପରେ ସନ୍ଧ୍ୟାବେଳେ ଆମେ ପୁଣି ଓଷା କରିବା ପାଇଁ ରେଡ଼ି ହେଇଗଲୁ। ତ ଦେଖନ୍ତୁ, ଶ୍ରାବଣୀ ବସିଛି ଆଉ ଗାଈ ହେଉଛି, ମୁରୁଜ ପକାଉଛି ଆଉ ସବୁ ଭୋଗ ସାମଗ୍ରୀ ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ତାପରେ କ'ଣ ହେଉଛି ଆପଣ ଜାଣିବେ।
ମୁଁ ରେଡ଼ି ହେଇଯାଇଛି ପୂଜା କରିବା ପାଇଁ ଆଉ ସମସ୍ତେ ବାହାରେ ବସିଛନ୍ତି, ତ ଚାଲନ୍ତୁ।
ତାପରେ ସବୁ ଦେଖନ୍ତୁ, ଆମେ ସବୁ ଏପଟ ସେପଟ ଜିନିଷ ସବୁ ଆଣିକି ରେଡ଼ି କରୁଛୁ ଠାକୁର ପାଖରେ ପୂଜା କରିବା ପାଇଁ। ତାପରେ ମୁଁ ଯେମିତି ପୂଜା କରନ୍ତି, ଆମର ତ ହେଉଛି ପତ୍ରରେ ପୂଜା କରନ୍ତି, ଜହ୍ନି ପତ୍ରରେ। ତ ଜହ୍ନି ପତ୍ର ମୁଁ ବିଛେଇ ଦେଉଛି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ସାଇଡ଼ରେ ଦେଖନ୍ତୁ, ମୁଁ ତ ମ୍ୟୁଟ୍ କରିଦେଇଛି। ସେ ଗାୟତ୍ରୀ ଯେତେବେଳେ ଆସୁଥିଲେ ସାଇଡ଼ରେ, ତା ମୁଣ୍ଡ ବାଜିଲା, ତ ଏପଟ ସବୁ ହସୁଥିଲେ ଆଉ ସେ କେମିତି ତା ମୁଣ୍ଡକୁ ଛୁଉଁଛି ଆପଣ ଦେଖୁଥିବେ। ତାପରେ ଆମେ ଯେମିତି କ'ଣ ପୂଜା କରନ୍ତି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇସାରିଲା ପରେ ଫାଷ୍ଟ ବହି ପଢ଼ନ୍ତି, ତାପରେ ପୁଣି ପୁଷ୍ପାଞ୍ଜଳି ଦିଅନ୍ତି। ଆପଣ ଆଗକୁ ଦେଖନ୍ତୁ, ଜାଣିବେ। ତ ଆମେ ଏମିତି ହିଁ ପୂଜା କରୁ, ଆପଣମାନେ କେମିତି ପୂଜା କରନ୍ତି ତ କହିବେ ମୋତେ କମେଣ୍ଟ କରିକି। ତ ଦେଖନ୍ତୁ, ପୂଜା ଆମର ଷ୍ଟାର୍ଟ ହେଇଗଲାଣି।
ମାସରେ ପଡ଼େ ଓଷା, 30 ଦିନ ଯାଇ ମେଳ ହୋଇ, କୂଳ ଯାହା ମିଳଇ।